ଇଣ୍ଡିଆର ଓପନର ଶିଖର ଧାୱନ ଏବେ ଫିଲ୍ମରେ କରିଛନ୍ତି ଏଣ୍ଟ୍ରି। ସୋନାକ୍ଷୀ ସିହ୍ନାଙ୍କ ସହ ବଲିଉଡ ଫିଲ୍ମରେ ଆସିବେ ନଜର। ହୁମା କୁରେସିଙ୍କ ସହ ରୋମାନ୍ସ କରୁଥିବା ଫଟୋ ହେଲା ଭାଇରାଲ। ଟିମ୍ ଇଣ୍ଡିଆର ଓପନର ଶିଖର ଧାୱନ ଅନଫିଲ୍ଡ ଏବଂ ଅଫ୍ ଫିଲ୍ଡରେ ବହୁତ ସକ୍ରିୟ ରହନ୍ତି। ଶିଖର ଧାୱନଙ୍କ ମଧ୍ୟରେ ଅଭିନୟର ପ୍ରତିଭା ରହିଛି ଏବଂ ଏହା ବିଷୟରେ ବୋଧହୁଏ କୌଣସି ପ୍ରଶଂସକଙ୍କୁ ଅଜଣା ନାହିଁ। ଶିଖର ଧାୱନ ପ୍ରତିଦିନ ମଜାଳିଆ ରିଲ୍ ସହିତ ପ୍ରଶଂସକମାନଙ୍କ ମନୋରଞ୍ଜନ କରନ୍ତି। ତେବେ ବର୍ତ୍ତମାନ ସମୟରେ ଖବର ଆସିଛି ଯେ ଶିଖର ଧାୱନ ବଲିଉଡ ଫିଲ୍ମରୁ ଅଭିନୟରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସୋନାକ୍ଷୀ ସିହ୍ନା ଏବଂ ହୁମା କୁରେସି ଷ୍ଟାରଙ୍କ ଫିଲ୍ମ ଡବଲ ଏକ୍ସେଲ ସହିତ ଜଡ଼ିତ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ଶିଖର ଧାୱନ ନଜର ଆସିଛନ୍ତି। ଭାଇରାଲ ହେଉଥିବା ଫଟୋରେ ଶିଖର ଧାୱନ ଅଭିନେତ୍ରୀ ହୁମା କୁରେସି ସହିତ ରୋମାନ୍ସ କରୁଥିବା ନଜର ଆସିଛନ୍ତି। ହୁମା କୁରେସି ଏହି ସୁନ୍ଦର ଫଟୋକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଫିଲ୍ମର କାହାଣୀ ପକାଇଲା ଶିଖର ଧାୱନଙ୍କ ଉପରେ ପ୍ରଭାବ। ନିକଟରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଶିଖର ଧାୱନ କହିଥିଲେ ଯେ ଏହି ଚଳଚ୍ଚିତ୍ରର କାହାଣୀ ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଛି। ଶିଖର ଧାୱନ କହିଥିଲେ ଯେ ଯେତେବେଳେ ଏହି ଚଳଚ୍ଚିତ୍ରର ଅଫର ମୋ ପାଖକୁ ଆସିଲା ଏବଂ ମୁଁ ଏହାର କାହାଣୀ ଶୁଣିଲି, ମୋତେ ଭଲ ଲାଗିଥିଲା। ଚଳଚ୍ଚିତ୍ରର କାହାଣୀ ମୋ ଉପରେ ଗଭୀର ପ୍ରଭାବ ପକାଇଥିଲା। ଏହି ଚଳଚ୍ଚିତ୍ର ମାଧ୍ୟମରେ ସମାଜରେ ଏକ ବାର୍ତ୍ତା ଦିଆଯାଇଛି। ଚଳଚ୍ଚିତ୍ରଟି ଏକ ୟୁନିକ୍ ବିଷୟ ଉପରେ ଅଛି। ଏହି ଚଳଚ୍ଚିତ୍ରର ବିଷୟଟି ବେଶ ୟୁନିକ୍। ଝିଅମାନଙ୍କ ଓଭରୱେଟ୍କୁ ନେଇ ସମାଜ ବହୁତ ପରିହାସ କରିଥାଏ। ଏହି ଚଳଚ୍ଚିତ୍ର ମାଧ୍ୟମରେ ଏହି ଗଭୀର ବିଷୟ ଉପରେ ଆଲୋଚନା କରିବାକୁ ଚେଷ୍ଟା କରାଯାଇଛି। ଏହି ଚଳଚ୍ଚିତ୍ରରେ ହୁମା ଏବଂ ସୋନାକ୍ଷୀ ସିହ୍ନା ଓଭରୱେଟ୍ ଝିଅ ଭୂମିକାରେ ଅଭିନୟ କରିଛନ୍ତି।